ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ପ୍ରିୟ ଇତି ତାଙ୍କର ଫ୍ୟାନ୍ସମାନଙ୍କୁ ଗୋଟେ ଖୁସିର ଖବର ସେ ଶୁଣେଇଛନ୍ତି। ତେବେ ଏହି ଖୁସି ଖବରଟି କ'ଣ ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତେବେ ଆପଣମାନେ ଜାଣିଥିବେ କି ସିନ୍ଦୁରର ଅଧିକାର ସିରିଏଲର ଇତିଙ୍କର ଦେହ ବର୍ତ୍ତମାନ ସମୟରେ ଅସୁସ୍ଥ ହୋଇପଡ଼ିଛି। ସେ ଏହି କାରଣରୁ ବର୍ତ୍ତମାନ ଏହି ସିରିଏଲଟିକୁ ସେ ଛାଡ଼ି ଦେଇଛନ୍ତି ଏବଂ ତାଙ୍କ ବଦଳରେ ଜଣେ ନୂଆ ହିରୋଇନ ଏହି ସିରିଏଲରେ ଏଣ୍ଟ୍ରି କରିଛନ୍ତି। ତେବେ ଇତିଙ୍କ ଦେହ ଅସୁସ୍ଥ ଜାଣିବା ପରେ ଇତିଙ୍କୁ ଭଲ ପାଉଥିବା ଦର୍ଶକମାନେ ବହୁତ ମନ ଦୁଃଖ କରିଛନ୍ତି। ତେବେ ଆପଣମାନଙ୍କୁ ଆମେ ଖୁସି ଖବରଟି ଜଣାଇ ଦେଉଛୁ କି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଇତି ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସେ ଘରକୁ ଫେରି ଆସିବା ପରେ ସେ ତାଙ୍କ ବଏଫ୍ରେଣ୍ଡ ସଞ୍ଜୟଙ୍କ ସହିତ ଗୋଟେ ଫଟୋଟେ ଅପଲୋଡ କରିଛନ୍ତି। ଆଉ ତାପରେ ସଞ୍ଜୟ କହିଛନ୍ତି ଯେ କି ଇତି, ତମେ ଜଣେ ହଜାର ଝିଅଙ୍କ ସହିତ ସମାନ। ସେ ଏଇଭଳି ଭାବେ ଇତିଙ୍କୁ ପ୍ରଶଂସା କରିଛନ୍ତି ତାଙ୍କ ବଏଫ୍ରେଣ୍ଡ ସଞ୍ଜୟ। ତେବେ ବର୍ତ୍ତମାନ ଦେଖିବାର ଅଛି କି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଇତି ସେ କେବେ ଫେରୁଛନ୍ତି। ତେବେ ଆପଣମାନଙ୍କୁ ଇତିଙ୍କର ଅଭିନୟ କେମିତି ଲାଗୁଥିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।